ଆଜି ଗୋଟେ ଅନଲାଇନ୍ ଆପ୍ ମୋର ଏତେ ପେସେନ୍ସ ଚେକ୍ କରିବ ବୋଲି ଭାବିବି ନଥିଲି। Hello friends, welcome to my new vlog. ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କରିବା ପାଇଁ ମୁଁ ବସିପଡ଼ିଲି ଭିଡ଼ିଓ ବନେଇବା ପାଇଁ। ହେଲେ ମୁଣ୍ଡରେ କିଛି ପଶୁନଥାଏ। ତେଣୁ ମୋ ମୁଣ୍ଡରେ ଆଇଡ଼ିଆ ହେଲା, ଆଜି ପଚାରୁଛି, ମୁଁ ଯାଉଛି ଗୁଗଲ ଜେମିନାଇକି ପଚାରିବି କ'ଣ ଭିଡ଼ିଓ ବନେଇବି ବୋଲି। ଫାଇନାଲି ଗୁଗଲ ଜେମିନାଇରେ କିଛି ସମୟ ଦେଖିଲା ପରେ ସେ ମୋତେ କହିଲା ଯେ ୱାଟର ଡ୍ରପ୍ ଚ୍ୟାଲେଞ୍ଜ କର। ୱାଟର ଡ୍ରପ୍ ଚ୍ୟାଲେଞ୍ଜ କ'ଣ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଣୁ ମୁଁ ଆଉ ଡେରି ନକରି ପ୍ରଥମେ ଗୋଟେ ବୋତଲ ନେଇଗଲି ଏବଂ ତାହିଁରେ ଚାଲିଲି ପାଣି ଭର୍ତ୍ତି କରିବାକୁ। 4ରୁ 5 ଗ୍ଲାସ୍ ପାଣି ଭରି କରିବା ପରେ ବୋତଲଟି ପୁରା ଫୁଲ୍ ହେଇଗଲା। ପାଣି ତ ଭର୍ତ୍ତି ହେଇସାରି ରେଡ଼ି ହେଲା। ଏବେ ହୋଲ୍ କରିବା ପାଇଁ ମୁଁ ଗୋଟେ ଛୁଞ୍ଚି ଆଣିଛି। ଫାଇନାଲି ହୋଲ୍ କରିସାରିଲା ପରେ ବୋତଲ ପୁରା ରେଡ଼ି। ଏବେ ପାଣିକୁ ତଳେ ନ ପକାଇ ଆମ ବାରିରେ ଥିବା ଟଗର ଗଛ ଉପରେ ନେଇ ବାନ୍ଧିଲି। ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ହେବ, ପାଣି ଗଛକୁ ବି ପାଣି ଦିଆ ହେଇଯିବ। ଏବେ ତାକୁ ଗୋଟେ ରସି ସାହାଯ୍ୟରେ ଗଛ ଉପରେ ସାଇଜରେ ପୁରା ବାନ୍ଧିଦେଲି। ଦେଖନ୍ତୁ, ତାକୁ ରେକର୍ଡ଼ କରିବା ପାଇଁ ମୋର ଆଉ ଗୋଟେ ଫୋନରେ ଟାଇମ୍ ଲ୍ୟାପ୍ସ ଲଗାଇ ଛାଡ଼ିଦେଲି। ତାପରେ ପଛରେ ରିଜଲ୍ଟ ଦେଖିବା। ଫାଇନାଲ ରିଜଲ୍ଟ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦେଇ ପେଜ୍କୁ ଫଲୋ କରିଦିଅନ୍ତୁ। ମୁଁ ଏଠି ବସିବାର ପ୍ରାୟ ଅଧଘଣ୍ଟାଟେ ହେଲାଣି, ହେଲେ ବୋତଲରୁ ଚାରି ଭାଗରୁ କେବଳ ଭାଗେ ପାଣି ସରିଛି। ବୋତଲରୁ ପାଣି ପୁରା ଅଲମୋଷ୍ଟ ସରିଯାଇଛି। ଆସନ୍ତୁ, ପାଣି ବୋତଲକୁ କାଢ଼ି ନେବା। ପାଖାପାଖି ଏକ ଘଣ୍ଟା ପରେ।